ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପୋଡକାଷ୍ଟ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ସେଇ ପ୍ରତିଲିପି ଆପ୍ର କିଛି ଭୟାନକ କାହାଣୀ ନେଇକି ଆସିଛି। ଏହା ପାର୍ଟ 2 ହେବାକୁ ଯାଉଛି। ତ ମୁଁ ଆଶା କରୁଛି ଏହି କାହାଣୀ ଗୁଡ଼ାକ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିର ଏପିସୋଡ଼। ପ୍ରଥମ କାହାଣୀ, ରହସ୍ୟମୟ ଶିଶୁର ଆତ୍ମା। କାହାଣୀର ମୁଖ୍ୟ ଚରିତ୍ର ଶିବାନୀ। ଆଜକୁ ପ୍ରାୟ 10 ବର୍ଷ ତଳର ଏହି ରହସ୍ୟମୟ ଘଟଣାଟି। ପୂର୍ବ ଭାରତର କଠୋର ନାମକ ଏକ ଜିଲ୍ଲାର ଏକ ଛୋଟିଆ ଗାଁର ଏହା ଏକ ସତ ଘଟଣା ଅଟେ। ଶିବାନୀ ଏକ ଅନାଥ ଝିଅ। ପିଲାଟ ଦିନରୁ ତାର ବାପା ମା ଦୁହେଁ ଆରପାରିକୁ ଚାଲିଯାଇଛନ୍ତି। ଏଯାବତ ସେ ତା ବାପା ମାଆକୁ ଭୁଲି ସାରିଲାଣି। ପିଲାଟି ଦିନରୁ ଅନାଥ ଆଶ୍ରମରେ ରହି ବଢ଼ିଛି ଆଉ ପଢ଼ିଛି। ହେଲେ ଏବେ ବୟସ 20ରେ ପାଦ ଦେଲାଣି। ସେଥିପାଇଁ ଅନାଥ ଆଶ୍ରମର ମୁରବୀ, ଯିଏ ଶିବାନୀକୁ ଖୁବ୍ ଭଲ ପାଆନ୍ତି, ମାନେ ବେବିନା ମ୍ୟାଡ଼ାମ, ଯାହାକୁ ସବୁ ଆଶ୍ରମର ପିଲାମାନେ ବେବି ମା ବୋଲି ଡାକନ୍ତି, ଖୁବ୍ ସ୍ନେହ ଆଉ ଛୁଆଙ୍କୁ ସରଳରେ ଆପଣାଇ ପାରୁଥିବା ମଣିଷଟେ ସିଏ। ଏତେ ଭଲ ପାଆନ୍ତି ବୋଲି ଦିନେ ପାଖକୁ ଡାକି ଶିବାନୀକୁ କହିଲେ, ମା ଶିବାନୀ, ଏବେ ତୁ ବଡ଼ ହୋଇଗଲୁଣି, ତୋର ଆଗକୁ ବଢ଼ିବାର ଆଉ କିଛି କରିବାର ସ୍ୱପ୍ନ ନିଶ୍ଚୟ ଥିବ। ଯା, ତୁ ଏବେ ମୁକ୍ତ ଏଇ ବନ୍ଦୀ ଆଶ୍ରମରୁ। ଏହା କହିଲା କ୍ଷଣି ଆଖି ଛଳ ଛଳ ହୋଇଗଲା ବେବି ମାଙ୍କର। ଶିବାନୀର ମନରେ ମୁକ୍ତ ଆକାଶରେ ଉଡ଼ିବାର ଖୁସି ଥିଲେ ବି ଆଶ୍ରମ, ଯାହାକୁ ସେ ତା ଘର, ଆଉ ବେବିନା ମ୍ୟାଡ଼ାମକୁ ଯାହାକୁ ସେ ନିଜେ ମା ବୋଲି ମାନେ, ତାକୁ ଛାଡ଼ିକି ଯିବାର ଦୁଃଖ ବି ଥିଲା। ସେ ବି ଆଖିଧାର ଲୁହରେ ବେବି ମାଙ୍କୁ କୁଣ୍ଢେଇ ପକେଇ କଷି ଧରିଲା। ଆଉ ସେ ଆଶ୍ରମର ସବୁ ସ୍ମୃତିକୁ ସାଉଁଟି ନିଜ ସାଥିରେ ନେଇ ଆଶ୍ରମକୁ ବିଦାୟ ଦେଇ ନିଜ ନୂଆ ମାର୍ଗପଥେ ମାଙ୍କର ଆଶୀର୍ବାଦ ନେଇ ଅଗ୍ରସର ହେଲା। ଶିବାନୀ ଅତ୍ୟନ୍ତ ଖୁସି ହୋଇ ଆଗକୁ ଆଗକୁ ବଢ଼ି ଚାଲିଥାଏ। ଛୋଟବେଳୁ ଆଶ୍ରମର ଚାରି କାନ୍ଥହୀନ ତା ଦୁନିଆ ଥିଲା। ଆଉ ଏକ ବିଶାଳ ଦୁନିଆକୁ ଆଖି ଆଗରେ ପାଇ ସେ ଖୁବ୍ ଖୁସି ଥିଲା। ସେ ଆଗକୁ କଲେଜ ପଢ଼ା ସରିବ ଆଉ କିଛି ଭଲ ଚାକିରିଟେ କରିବ ବୋଲି ଭାବୁଥିଲା। ହେଲେ ସେଥିପାଇଁ ତ ଖୁବ୍ ଟଙ୍କା ଦରକାର, ଆଉ ତା ପାଖରେ କଣି କଉଡ଼ିଟିଏ ବି ନଥିଲା। କେବଳ ଗୋଟେ ସୁନା ମୁଦି, ଯାହା କିଏ ଦେଇଥିଲା ସେଟା ବି ଜାଣେନା। ଏହିସବୁ ହନ୍ତସନ୍ତ ଭାବନା ଭିତରେ ଚାଲି ଚାଲି ସେ ଏକ ହୋଟେଲ ପାଖରେ ପହଞ୍ଚିଲା। ଆଉ ତା ଭିତରକୁ ଯାଇ ପଚାରେ କି ଆଜ୍ଞା, କ'ଣ ରହିବାକୁ ଗୋଟେ ଛୋଟ ରୁମ୍ ମିଳିବ? ହୋଟେଲରେ ଜଣେ କର୍ମଚାରୀ କହିଲେ, ହଁ, ଏଠି ଛୋଟ ରୁମ୍ ଅଛି, ହେଲେ କେତେ ଦିନ ରହିବ? ଶିବାନୀ କହିଲା, ଆଜ୍ଞା, ମୁଁ ଏଠି ନୂଆ, କେହି ଚିହ୍ନା ପରିଚୟ ନାହାନ୍ତି, ଯେ ପର୍ଯ୍ୟନ୍ତ ମୋତେ କାମ ନ ମିଳିଛି ମୁଁ ଏଇଠି ରହିବି। କର୍ମଚାରୀ ଜଣକ ଏକ ଚାବି ବଢ଼ାଇ ଦେଇ କହିଲେ, ହଉ ମ୍ୟାଡ଼ାମ, 5000 ଟଙ୍କା ଏଇଠି ପଇଠ କର। ଶିବାନୀ ହାତରୁ ସୁନା ମୁଦିଟେ କାଢ଼ି ଦେଇ ବଢ଼ାଇ ଦେଲା ଆଉ କହିଲା, ଏଇଟା ରଖନ୍ତୁ, ମୋ ପାଖରେ ଟଙ୍କା ନାହିଁ, ଯେବେ ଟଙ୍କା ଦେବି ମୁଦିଟି ପୁଣି ଫେରାଇ ନେବି। କର୍ମଚାରୀଟି ମୁଦି ରଖି ରାଜି ହୋଇଯାଇଥିଲେ। ଶିବାନୀ ରାତିଟା ଉପାସ ରହି ପାଣି ମୁଦେ ପିଇକି ଦିନମାନ ଥକାନ ଯୋଗୁଁ ଶୋଇପଡ଼ିଥିଲା। ସକାଳୁ ଉଠି ଏକ କାମ ଅନ୍ୱେଷଣରେ ସେ ବାହାରି ପଡ଼ିଲା ପାଖ ସହର ଅଭିମୁଖେ। ଆଉ କିଛି ବାଟ ଗଲା ପରେ ଏକ ବଙ୍ଗଳା ପଡ଼େ। ଖୁବ୍ ପୁରୁଣା ମନେ ହେଉଥାଏ, ଅଧା ଭଙ୍ଗୁର ଅବସ୍ଥାରେ ଥାଏ, ଭୂତ ବଙ୍ଗଳା କହିଲେ ଚଳେ। ଶିବାନୀ ଦେଖିଲା ଏକ ବୋର୍ଡରେ ଲେଖାଥିଲା କି ଛୁଆ ସମ୍ଭାଳିବାକୁ ଏକ ଧାଇର ଆବଶ୍ୟକତା ରହିଛି, ମାସକୁ ଦରମା 5500 ଟଙ୍କା। ଶିବାନୀ ଖୁସି ହୋଇ ସେ ଘର ଭିତରକୁ ପ୍ରବେଶ କରେ। କବାଟର ଶବ୍ଦ ବି ଅଜବ କେଁ କେଁ କରି ଡରାଇଲା ପରି ଲାଗୁଥିଲା। ସେ ଯାଇ କଲିଂ ବେଲ୍ ବଜାଇଲା। କବାଟ ଖୋଲି ଜଣେ ମଧ୍ୟମ ବୟସ ଯୁବକ ଆସି ପ୍ରଶ୍ନ କଲେ, ଆପଣ କିଏ, କ'ଣ ଦରକାର, କାହାକୁ ଖୋଜୁଛନ୍ତି? ଶିବାନୀ ସମ୍ପୃକ୍ତ ବୋର୍ଡ ବିଷୟରେ କହିବାରୁ ଯୁବକଟି କହିଲେ, ହଉ ଆସନ୍ତୁ ଭିତରକୁ। ଏହା କହି ସେ ତା ବିବାହିତ ପତ୍ନୀକୁ ଡାକିବାକୁ ଲାଗିଲା ଆଉ କହିଲା, ଦେଖ ଜଣେ ଧାଇ ଆସିଛନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ଆସିଲେ। ଶିବାନୀ ଘରକୁ ଦେଖି ଖୁବ୍ ଡରୁଥାଏ। ମନେ ମନେ ଭୂତକୋଠି ଭଳି ଅନ୍ଧାର, ଥିକ୍ ଥିକ୍ ହୋଇ ଲାଣ୍ଟେନର ଆଉ ଅଳ୍ପ କେତୋଟା ମହମବତୀ ଜଳୁଛି। ସ୍ୱାମୀ ସ୍ତ୍ରୀ ଆସି କହିଲେ, ଆଜ୍ଞା, ଆମେ ଏଇ 2 ଦିନ ହେବ ଆସିଛୁ ନୂଆ କରି ଜବ୍ ଟ୍ରାନ୍ସଫର ହେତୁ, ତ ଦିନବେଳା ଆମେ ରହିବୁ, ଆପଣଙ୍କ ଆସିବା ଦରକାର ନାହିଁ। ତ ଆମ ଶିଶୁପୁତ୍ରଙ୍କର ଧ୍ୟାନ ରଖିବା ପାଇଁ ଆପଣଙ୍କୁ ରାତିରେ ରହିବାକୁ ହେବ। ଶିବାନୀ କିଛି ନ ଭାବି ହଁ କରିଦେଲା, କାହିଁକିନା ତାର ଟଙ୍କା ଦରକାର ଥିଲା ନିହାତି, ନହେଲେ କେମିତି ରହିବ, ଖାଇବ କ'ଣ? ଦମ୍ପତି କହିଲେ, ହଉ, କାଲିଠୁ ଆମେ ଡ୍ୟୁଟି ଜଏନ୍ କରିବୁ, ଆପଣ ସନ୍ଧ୍ୟା 7ଟାରେ ଆସିଯିବେ। ଶିବାନୀ ଆଜ୍ଞା ହଁ କହି ଚାଲିଗଲା। ଖୁବ୍ ଖୁସି ଥାଏ ମନ।
ପରଦିନ ସନ୍ଧ୍ୟା 7ଟାରେ ଯାଇ ଶିବାନୀ ସେ ବଙ୍ଗଳାରେ ପହଞ୍ଚେ ଆଉ ଦରଜା ପାଖେ ଦମ୍ପତି ଅପେକ୍ଷା କରିଥାନ୍ତି। ଆସୁ ଆସୁ କହିଲା, ଏଇ ଘର ଚାବି ରଖନ୍ତୁ, ଆଉ ଆମ ଉପର ମହଲାରେ ଛୁଆ ଝୁଲଣାରେ ଶୋଇଛନ୍ତି, ସେ କାନ୍ଦିଲେ କି ଉଠିଲେ ତାଙ୍କୁ ଖୁଆଇ ଦେବେ, ଧ୍ୟାନ ରଖିବେ। ଶିବାନୀ କହେ, ଆଜ୍ଞା ଆପଣ ନିଶ୍ଚିତ ହୋଇଯାଆନ୍ତୁ, ମୁଁ ଛୁଆଙ୍କର ଠିକ୍ ଧ୍ୟାନ ରଖିବି, ବ୍ୟସ୍ତ ହୁଅନ୍ତୁନି। ଦମ୍ପତି କାରରେ ବସି ଚାଲିଗଲେ। ଏଥର ଶିବାନୀ ଘର ଭିତରକୁ ଗଲା। ଖୁବ୍ ଭୟଙ୍କର ମନେ ହେଉଥାଏ ସେ ପରିବେଶ, ସତେ କି କିଛି ରହସ୍ୟ ସେଠି ରହିଛି। ସେ ସାହସ କରି ସିଢ଼ି ଚଢ଼ି ଉପରକୁ ଗଲା ଆଉ ଦେଖିଲା ଏକ କୋଠରୀରେ ଅଳ୍ପ ଆଲୁଅରେ ଏକ ଝୁଲଣାରେ ତିନୋଟି ଶିଶୁପୁତ୍ର ଶୋଇଛନ୍ତି। ସେ ତାଙ୍କ ପାଖରେ କିଛି ସମୟ ବସେ ଆଉ ସେ ଉଠିବା କ୍ଷଣି ତାଙ୍କୁ ଖୁଆଇ ଲୋରି ଶୁଣାଇ ଝୁଲେଇ ପୁଣି ଶୁଆଇ ଦିଏ। ଆଉ ସେ ଭାବେ, ଏମାନେ ଉଠିବା ଯାଏଁ ଯାଉଛି ଟିକେ ଟିଭି ଦେଖିବି। ସେ ପୁଣି ତଳକୁ ଯାଏ। ତାପରେ ସେ ଏକ ପୁରୁଣା ଟିଭିକୁ ଖୋଲି ଦେଖିବାକୁ ପ୍ରୟାସ କଲା, କିନ୍ତୁ ସେ ଟିଭିରୁ ଭୟଙ୍କର ଶବ୍ଦ ଆସିବାକୁ ଲାଗିଲା। ଶିବାନୀ ଡରିଯାଇ ଟିଭିକୁ ବନ୍ଦ କରିଦେଲା। ହଠାତ୍ ଜୋରରେ ପବନ ହେବାରୁ ଝରକା ସବୁ ଆପେ ଆପେ ପରସ୍ପର ସହ ଧକ୍କା ହୋଇ ଶବ୍ଦ କରି ଖୋଲିଗଲା ଆଉ ବତି ସବୁ ଲିଭିଗଲା ପବନରେ। ସେ ଅତ୍ୟନ୍ତ ଭୟଭୀତ ହୋଇ ଏକ ଚେୟାରରେ ବସିଛି କି ନାହିଁ, ଏକ ଛୋଟିଆ ଶିଶୁର ଜୋରରେ ବିକଟଳ ହସିବାର ଆଉ ଦୌଡ଼ିବାର ଆବାଜ ତାକୁ ଶୁଭିଲା। ତା ଛାତି ଥରି ଉଠିଲା। ସେ ବହୁତ କଷ୍ଟରେ ଏକ ବତି ଲଗାଇ ସିଢ଼ି ପଟେ ଦୌଡ଼ି ଛୁଆ ଥିବା କୋଠରୀକୁ ଗଲା ଆଉ ଯାଇ ଯାହା ଦେଖିଲା ତାକୁ ଦେଖି ତାର ପାଦ ତଳୁ ମାଟି ଖସିଗଲା। ସେ ଦେଖିଲା କି ଝୁଲଣାରେ ତିନି ଜଣଙ୍କ ପରବର୍ତ୍ତେ ଦୁଇ ଜଣ ଶିଶୁ ଅଛନ୍ତି, ଆଉ ଜଣେ ନାହିଁ। ସେ ଅତ୍ୟଧିକ ଡରିଯାଇ ସେ ଘର ସାରା ଛୁଆଟିକୁ ଖୋଜିବାକୁ ଲାଗିଲା, ହେଲେ କିଛି ବି କୋଉଠି ପାଇଲାନି। ଖାଲି ଏପଟୁ ସେପଟୁ ପାଗଳି ପରି ଦୌଡ଼ୁଥାଏ, ଯେମିତି ତାକୁ କେହି ଡାକୁଛି ଆଉ ସେ ତାକୁ ଧରିବାକୁ ଦୌଡ଼ୁଛି ତା ପଛେ ପଛେ। ଖୁବ୍ ଭୟଙ୍କର ଶବ୍ଦ ସବୁ ସେ ଘର ସାରା ଉତ୍ପାଦିତ ହେଉଥାଏ ଆଉ ଶିବାନୀ ଏସବୁ ଶୁଣି ଚେତାଶୂନ୍ୟ ହୋଇଯାଏ। ଆଉ ସକାଳୁ କଲିଂ ବେଲ୍ ବାଜିବାରୁ ତା ଚେତା ଫେରେ। ସେ ଦୌଡ଼ି ଯାଇ କବାଟ ଖୋଲି ଦେଖେ ସେ ଦମ୍ପତି ଜଣକ ଛିଡ଼ା ହୋଇଛନ୍ତି। ସେ ତାଙ୍କ ପାଦ ତଳେ ପଡ଼ି କାନ୍ଦି ପାଗଳି ଭଳି କହେ, ମୋତେ କ୍ଷମା କରିବେ, ମୁଁ ଆପଣଙ୍କ ଛୁଆଙ୍କୁ ସମ୍ଭାଳି ପାରିଲିନି। ତିନୋଟି ଛୁଆ ଭିତରୁ ଗୋଟିଏ କେଉଁଆଡ଼େ ଗଲା ମୁଁ ବହୁତ ଖୋଜିଲି କିନ୍ତୁ ପାଇଲିନି। ଏହା ଶୁଣି ଦମ୍ପତି ଜଣକ କହିଲେ ଚକିତ ହୋଇ, ଆରେ ଆମର ତ ଦିଟା ଶିଶୁପୁତ୍ର, ତିନୋଟି ନୁହେଁ। ଏହା ଶୁଣି ଶିବାନୀର ଆଉ ଧୈର୍ଯ୍ୟ ରହିପାରିଲାନି। ସେ ନିଜର ମାନସିକ ଭାରସାମ୍ୟ ହରାଇ ବସିଲା। ରାତିରେ ସେ ସବୁ ଭୟଙ୍କର ଘଟଣା ତାକୁ ଶକ୍ତ ଆଘାତ ଦେଇଥିଲା। ଶିବାନୀ ବାଉଳି ହୋଇ ସେ ରାତିରେ ସବୁ ଘଟଣା କହୁଥିବାର ସେ ଦମ୍ପତି ଶୁଣି ଡରିଗଲେ ଆଉ ସାଙ୍ଗେ ସାଙ୍ଗେ ନିଜ ଛୁଆକୁ ନେଇ ସେ ଜାଗା ଛାଡ଼ି ଚାଲିଗଲେ। ହେଲେ ଶିବାନୀକୁ ରହସ୍ୟମୟ ଭୂତ ଛୁଆର ଚେହେରା ଆଉ ବିକଟଳ ହସିବାର ଶବ୍ଦ ଚାରିଆଡ଼େ ଦେଖାଗଲା ଆଉ ଶୁଭିଲା। ସେ ଆଉ ହୋଟେଲକୁ ଫେରି ପାରିଲାନି। ସେହି ବଙ୍ଗଳା ଚାରିପାଖରେ ଘୂରି ବୁଲିଲା ପାଗେଳି ପରି। ଆଉ ରାତି ହେଲେ ବଙ୍ଗଳା ଭିତରକୁ ଦୌଡ଼ି ଯାଇ ଖୁବ୍ ଚିତ୍କାର କରି କାନ୍ଦେ, ଯେମିତି ତାକୁ କେହି ଭୟଙ୍କର ଆତ୍ମା ଡରାଉଛି, ତା ଉପରେ ଅତ୍ୟାଚାର କରୁଛି। ସେଇ ବାଟ ଦେଇ ଲୋକ ଯିବାକୁ ଡରିଲେ। ଆଉ କିଛି ଦିନ ପରେ ଆଉ ଶିବାନୀକୁ କେହି ଦେଖିଲେନି କି ସାହସ କରି ସେ ବଙ୍ଗଳା ଭିତରକୁ ଖୋଜିବାକୁ ଗଲେନି। ଆଜି ବି ତାର କରୁଣା ଚିତ୍କାର ଆଉ ଏକ ଭୂତ ଶିଶୁର ହସିବାର ବିକଟଳ ଶବ୍ଦ ଶୁଭିବାର କିଛି ଲୋକ କହନ୍ତି। ଶିବାନୀ ଆଉ ସେ ରହସ୍ୟମୟ ଭୂତ ଶିଶୁର କଥା ରହସ୍ୟର ଘେରାରେ ହିଁ ରହିଗଲା। ଦ୍ୱିତୀୟ କାହାଣୀ, ଅଭିଶପ୍ତ ଜଙ୍ଗଲର ଶେଷ ଡାକରା। କେଶବ ନାମ୍ନୀ ଜଣେ ଯୁବକ ଦ୍ୱାରା କଥିତ ଏକ ସତ୍ୟ ଘଟଣା, ମୁଁ ଯାହା ଏଠାରେ କାଳ୍ପନିକ କେଶବ ହୋଇ ବର୍ଣ୍ଣନା କରୁଛି। ନମସ୍କାର, ମୁଁ କେଶବ ପ୍ରତାପ ସିଂ। ମୁଁ ଝାଡ଼ଖଣ୍ଡର ଧାନବ ନାମକ ଏକ ଛୋଟିଆ ଗାଁର ଅଧିବାସୀ। ଏମିତିରେ ତ ଧାନବ ହିଂସା ଆଉ ଗଣ୍ଡଗୋଳ ପାଇଁ ଦୂର ଦୂର ପର୍ଯ୍ୟନ୍ତ ଖୁବ୍ ପ୍ରସିଦ୍ଧ। ତ ଏହାଠାରୁ ବି ଅଲଗା ଏକ ଭୟଙ୍କର ଘଟଣା ଏହି ଗାଁରେ ଖୁବ୍ ଚର୍ଚ୍ଚିତ, ଯାହାକୁ ମୁଁ ସଂକ୍ଷେପରେ କହିବି। ଗାଁରେ ମଧ୍ୟ ରାସ୍ତାର ଦୁଇ କଡ଼ରେ ଦୁଇଟି ଜଙ୍ଗଲ ଆଉ ଗୋଟିଏ ଡାକୁମାନଙ୍କ ଆଡ୍ଡା ପାଲଟିଥିବା ବେଳେ ଅନ୍ୟ ଜଙ୍ଗଲଟି ନିଜର ଭୟଙ୍କର ବାତାବରଣ ଆଉ ବଂଶୀ କାକାଙ୍କ ଆତ୍ମାର ଭୀତପାତ ପାଇଁ ଖୁବ୍ ଜଣାଶୁଣା। ଏକପଟେ ଡାକୁମାନଙ୍କର ଭୟରେ ରାତିରେ ଯିବା ବାରଣ, ଅନ୍ୟପଟେ ବଂଶୀ କାକାଙ୍କ ଆତ୍ମାଙ୍କ ଭୟ ପାଇଁ ରାତିରେ ଜଙ୍ଗଲକୁ ମଧ୍ୟ ଯିବା ବାରଣ। ଆଜି ବଂଶୀ କାକାଙ୍କ ଆତ୍ମାର ଭୟାବହତା କଥା କହିବି ମୁଁ ଆପଣଙ୍କୁ। ଦିନେ ରାତିରେ ମୁଁ ଓ ମୋ ବନ୍ଧୁ ସମୀର, ଯିଏକି ସହରରୁ ପ୍ରଥମ ଥର ଗାଁକୁ ଆସୁଥିଲା ମୋତେ ଭେଟିବାକୁ, ତାକୁ ରାତି ପ୍ରାୟ 10ଟା ବେଳକୁ ଦୂର ଷ୍ଟେସନରୁ ମୁଁ ଆଣିବାକୁ ଯାଇଥିଲି। ତାକୁ ନେଇ ଫେରୁ ଫେରୁ ରାତି ପ୍ରାୟ 12ଟା ହୋଇଗଲା। ତ ଆମେ ଗାଁ ରାସ୍ତା ଦେଇ ଫେରୁଥିଲୁ ଗାଁ ମଧ୍ୟକୁ। ଆଉ ସମୀର ଯେହେତୁ ସହରର ପିଲା ହୋଇଥିଲା, ସେ ଗାଁର ପରିବେଶରେ ଖୁବ୍ ଉତ୍ସାହ ଆଉ ଏସବୁ ଭୂତ ପ୍ରେତରେ ତାର ବିଶ୍ୱାସ ନଥିଲା। ସେ ହଠାତ୍ ଜଙ୍ଗଲ ଭିତରକୁ ମୋ ହାତ ଛାଡ଼ି ଦୌଡ଼ିବାକୁ ଲାଗେ। ମୁଁ ତାକୁ ଡାକିଲା ବେଳକୁ ସେ ରାସ୍ତା ଡେଇଁ ଜଙ୍ଗଲ ସୀମାକୁ ଯାଇସାରିଥିଲା। ମୁଁ ବି ତାକୁ ଆଣିବାକୁ ତା ପଛରେ ଗଲି। ଡର ତ ଲାଗୁଥିଲା, ହେଲେ ସାଙ୍ଗକୁ ଏକା ବି ତ ମରିବାକୁ ଛାଡ଼ି ପାରିବିନି। ମୁଁ ସମୀର ରହିଯା, ଆଉ ଆଗକୁ ଯାଆନା ବୋଲି ଡାକି ଚିଲାଉଥାଏ। ଆଉ ସମୀର ମୋ କଥା ନ ଶୁଣି ଆଗକୁ ମାଡ଼ି ଚାଲିଥିଲା। କିଛି ବାଟ ଅନ୍ତରାଳରେ ମୁଁ ସମୀରକୁ ଧରିଲି ଆଉ ଟାଣି ଟାଣି ପୁଣି ରାସ୍ତା ଆଡ଼େ ଫେରିବାକୁ ଲାଗିଲି। ମୁଁ ତାକୁ ପାଟି କରୁଥାଏ, ବଦମାସ, ତତେ ମନା କରୁଛି ଯାଆନା ଜଙ୍ଗଲ ଭିତରକୁ, କାହିଁ ଶୁଣୁନୁ? ତୋର ସେ ଚଙ୍ଗଚଙ୍ଗିଆ ପୁରୁଣା ଆଦତ ଗଲାନି। ଗାଁ ବିଷୟରେ କିଛି ଜାଣିନୁ ତୁ, ଏ ଭୟଙ୍କର ଜଙ୍ଗଲ ବିଷୟରେ ତୁ କିଛି ଜାଣିନୁ। ସମୀର ହସି କରି କହିଲା, କେଶବ, ତୁ ବିନା ତୋର ବି ସେଇ ପୁରୁଣା ଡରିବା ଆଦତଟା ଯାଇନି ଦେଖୁଛି ମୁଁ। ଠିକ୍ ଆମେ ଦି ପାଦ ଆଗକୁ ଆସିଛୁ କି ନାହିଁ, ଏକ ଛୁଆର କରୁଣା କାନ୍ଦିବାର ଚିତ୍କାର ଶୁଭିଲା ଠିକ୍ ଆମ ପଛପଟୁ କିଛି ଦୂରରୁ। ଆଉ ମୋତେ ସବୁ ଆଭାସ ହୋଇଗଲା। ମୁଁ ସମୀର ହାତକୁ ଜୋରରେ ଧରି ଯଥାଶୀଘ୍ର ରାସ୍ତା ଆଡ଼େ ଦୌଡ଼ିବାକୁ ଲାଗିଲି। ଯେତେ ଆଗକୁ ଯାଉଥାଏ, ଛୁଆଟିର କାନ୍ଦିବାର ଶବ୍ଦ ସେତେ ବଢ଼ିବାରେ ଲାଗିଥାଏ। ସମୀର ଏଣେ କହୁଥାଏ, ଆରେ ରହ, କିଏ ଛୁଆଟେ କାନ୍ଦୁଛି ପରା, ଚାଲ ଦେଖିବା, କାଳେ କୋଉ ବିପଦରେ ଥିବ, ରହ ତ କେଶବ। ମୁଁ ବି କହିଲି, ସମୀର, ମୁଁ ଯାହା କହୁଛି ମୋ କଥା ଧ୍ୟାନରେ ଶୁଣୁ, ଜମା ବି ପଛକୁ ଫେରିକି ଚାହିଁବୁନୁ, ନହେଲେ ଆଜି ଆମ ଦୁଇ ଜଣଙ୍କର ମୃତ୍ୟୁର ଶେଷ ଡାକରା ଆସିଯିବ। ତୋତେ ମୋ ରାଣ, ତୁ ପଛକୁ ଚାହିଁବୁନି ରେ। ଆରେ କାହିଁକି? ଛୁଆଟା ଏତେ ଚିତ୍କାର କରୁଛି, ତୁ କ'ଣ ଶୁଣିପାରୁନୁ? ସମୀର କହେ। ମୁଁ କହିଲି, ଆରେ ସେଟା ଭ୍ରମ, ତୁ ଆଉ ଏତେ ପ୍ରଶ୍ନ କରନା, ଚୁପ୍ ରହ। ଆଗ ରାସ୍ତା ଉପରେ ପହଞ୍ଚି ସାରି ତାପରେ ତତେ ମୁଁ ସବୁ ପ୍ରଶ୍ନର ଉତ୍ତର ଦେବି। ଏଥର ସମୀର ମୋ କଥା ମାନିଲା ଆଉ ଆମେ ଦୁହେଁ ପଛକୁ ନ ଚାହିଁ ରାସ୍ତା ଉପରେ ଦୌଡ଼ି ପହଞ୍ଚିଗଲୁ। ଆଉ ସେ ଛୁଆର ଚିତ୍କାର ଶୁଭିଲାନି। ମୁଁ କହିଲି, ଓହୋ, ଶେଷ ଡାକରାରୁ ଅଳ୍ପକେ ବଞ୍ଚିଗଲା ମଣିଷ। ସମୀର ପଚାରେ, ଏଥର ତ କହ, କିଏ ସେଇ ଛୁଆ, ଆଉ ସେ ଏତେ କାନ୍ଦୁଥିଲା କାହିଁକି, ତୁ କ'ଣ ତାକୁ ଜାଣୁ? ଏମିତି ଅନେକ ପ୍ରଶ୍ନ। ମୁଁ ଘରେ ପହଞ୍ଚିବା ପର୍ଯ୍ୟନ୍ତ ରାସ୍ତାରେ ତାକୁ ସବୁ କଥା କହିଲି କି ଏଇ ଜଙ୍ଗଲରେ ବକ୍ସି କାକା ନାମକ ଜଣେ ମଧ୍ୟମ ବୟସ୍କ ବ୍ୟକ୍ତି ଅଭାବ ଆଉ ଶରୀର ବାଧ୍ୟକୁ ସହି ନପାରି ତାଙ୍କ ଶିଶୁପୁତ୍ର ସହ ଆତ୍ମହତ୍ୟା କରିଥିଲେ ଦୌଡ଼ି ଦେଇକି। ଆଉ ତାପରେ ସେ ଦୁହିଁଙ୍କର ଆତ୍ମା ଏଇ ଜଙ୍ଗଲ ଭିତରେ ଘୁରି ବୁଲୁଛି। ଜଙ୍ଗଲ ଭିତରକୁ ଯିଏ ବି ଯାଏ ରାତିରେ, ସେ ଆଉ ଫେରେ ନା। ଆଗରୁ ଗାଁ ଲୋକଙ୍କୁ ଘରେ ବି ହଇରାଣ କରୁଥିଲେ, ହେଲେ ଗୋଟିଏ ବାବାଙ୍କୁ ଡାକି ରାସ୍ତା ଆଉ ଗାଁରେ ଏକ ସୁରକ୍ଷା ଚକ୍ର କଲା ପରେ ସେବେଠୁ ସେ ଆତ୍ମା ଆଉ ଏ ରାସ୍ତା ଡେଇଁ ଆସିପାରୁନି, ସେଇ ଜଙ୍ଗଲ ଭିତରେ ହିଁ ବୁଲୁଛି। ଦିନେ ଗୋଟେ ଲୋକ ରାତିରେ ଏଇ ରାସ୍ତା ଦେଇ ଯାଉଥିଲା ଆଉ ଏମିତି ଛୁଆର କାନ୍ଦ ଶୁଣି ସେ ଜଙ୍ଗଲ ଭିତରକୁ ଚାଲିଗଲା। ହେଲେ ସେ ସବୁ କଥା ଜାଣିନଥିଲା। ତ ଆଗକୁ ସେ ଯେତେ ଯାଉଥାଏ, ଛୁଆର କାନ୍ଦିବାର ଶବ୍ଦ ସେତେ ବଢ଼ି ବଢ଼ି ଯାଉଥାଏ। ସେ ପୁରା ଗଭୀର ଜଙ୍ଗଲକୁ ଚାଲି ଯାଇଥିଲା। ହଠାତ୍ ଏକ ବରଗଛରେ ଏକ ଲୁଗା ଝୁଲାଟିଏ ଦେଖିଲା ଆଉ ସେଇଠୁ କାନ୍ଦିବାର ଶବ୍ଦ ଆସୁଥିବାର ଜାଣି ସେ ସେଠାକୁ ଗଲା। ତାପରେ ସେ ଦେଖିଲା ଏକ ଅତି ସୁନ୍ଦର ଭୟଙ୍କର ଛୁଆଟେ ଶୋଇଛି ଆଉ କାନ୍ଦୁଛି। ସେ ତାକୁ ସେଠାରୁ ଉଠାଇ କୋଳରେ ଧରି ଟିକେ ବାଟ ଆଗକୁ ଆସିଛି ତ ତା ହାତ ଓଜନିଆ ଲାଗିଲା, ଆଉ ଏତେ ଓଜନ ଲାଗିଲା କି ସେ ପିଲାଟିକୁ ତଳେ ଫୋପାଡ଼ି ଦେଲା। ସେ ଡରରେ ଦୌଡ଼ିବାକୁ ଲାଗିଲା କି ହଠାତ୍ ଏକ ଆଲୋକ ଆଉ ବିକଟଳ ହସ ଶୁଣି ସେ ପଛକୁ ଫେରି ଚାହିଁଦେଲା ଆଉ ଦେଖିଲା ସେ ଛୁଆଟା ଏକ ଦାନବ ସମ ବିଶାଳରେ ପରିଣତ ହୋଇଯାଇଛି। ତାର ଲମ୍ବା ନଖ, କେଶ, ଦାନ୍ତ, ଶରୀର ରକ୍ତ ରଞ୍ଜିତ କଙ୍କାଳ, କଳା ବସ୍ତ୍ର ଆଉ ବେକରେ ଏକ ରଶି ଝୁଲୁଥାଏ। ସେ ଦାନବ ତାକୁ ନିଜ ଲମ୍ବା ହାତରେ ଟାଣି ନେଇଗଲା ଆଉ ଶୂନ୍ୟରେ ଗୋଟା ଗିଳିଦେଲା। ଆଉ ଏମିତି ଯେବେ ବି କେହି ଭୁଲରେ ଯାଇଛି ଜଙ୍ଗଲକୁ, ଆଉ ଫେରିନି। ସେ ଦିନଟି ତାର ଶେଷ ଡାକରା ହୋଇଯାଇଥିଲା। ଆଉ ଏମିତି ଅନେକ ବିଭତ୍ସ ହତ୍ୟା କରି ଚାଲିଛି ଏଯାବତ ଏଇ ବଂଶୀ କାକା ଆଉ ତା ଛୁଆର ଭୟଙ୍କର ଦାନବ ଆତ୍ମା। ତ ଆମ ଗାଁ ଲୋକ କେହି ବି ଜାଣିଶୁଣି ଜଙ୍ଗଲ ଭିତରକୁ କେବେ ଯାଆନ୍ତିନି। ଆଉ ଯଦି ବି କେହି ଦିନ ଆଲୋକରେ ଯାଏ ଆଉ ସନ୍ଧ୍ୟା ହୋଇଯାଏ, ଛୁଆର ଚିତ୍କାର ଶୁଣେ, ସେ ପଛକୁ ଫେରି ଚାହେଁନା, ଯଥାଶୀଘ୍ର ଗାଁ ରାସ୍ତା ଦେଇ ଫେରିଆସେ ଆଉ ଶେଷ ଡାକରାର ଶିକାର ହେବାରୁ ବଞ୍ଚିଯାଏ। ହେଲେ ବଞ୍ଚି ଫେରୁଥିବା ଲୋକଙ୍କ ସଂଖ୍ୟା ଖୁବ୍ କମ୍। ବହୁତ ଲୋକ ଶେଷ ଡାକରାର ଶିକାର ହୋଇ ଆଉ ଫେରି ନାହାନ୍ତି। ଆଉ ଏକ ଡରରେ ଆଉ ଆମ ଗାଁକୁ କେହି ଆସୁନାହାନ୍ତି। ଆଉ ଗାଁ ଲୋକ ବି ଅଧା ଗାଁ ଛାଡ଼ି ଚାଲିଗଲେଣି। ମୁଁ ସବୁ କହିସାରିଲା ବେଳକୁ ସମୀର ଡରରେ ଥରିବାକୁ ଲାଗିଲାଣି। ଆଉ ଆମ ଘରେ ବି ପହଞ୍ଚି ଯାଇଥିଲୁ। ତ ମୋ ସାଙ୍ଗ ପାଟିରୁ ଆଉ କଥା ବାହାରୁ ନଥାଏ।
ସେ ସେଇ ରାତିଟା ଖାଇକି ଶୋଇପଡ଼ିଲା, ହେଲେ ତାକୁ ନିଦ ହେଲାନି। ସେଇ ଛୁଆର କାନ୍ଦିବାର ଚିତ୍କାର ଏବେ ବି ତାକୁ ଆନ୍ଦୋଳିତ କରି ତା ଦେହ କମ୍ପିତ କରୁଥାଏ। ମୁଁ ତାକୁ ଆଶ୍ୱାସନା ଦେଇ ତା ମଥା ଆଉଁସି ଦେଉଥାଏ। ସେ ଟିକେ ଶୋଇପଡ଼ିଲା। ଆଉ ପରଦିନ ସକାଳୁ ପ୍ରଥମ ବସ୍ରେ ସେ ବସି ଘରକୁ ଚାଲିଗଲା। ତା ପରଠୁ ସେ ଆଉ କେବେ ବି ଗାଁକୁ ଆସେନି। ମୁଁ ସହରରେ ଗଲେ ତାକୁ ଦେଖା କରି ଆସେ, ନହେଲେ ଟେଲିଫୋନ୍ ଯୋଗେ କଥା ହୁଏ। ସେ ରାତିର ଡର ଆଜି ବି ମୋର ରୁମ ଟାଙ୍କୁରି ଦିଏ। ମରଣ ମୁହଁରୁ ଫେରିବା କିଛି ସହଜ କଥା ନୁହେଁ। ଏଇଆ ଥିଲା ମୋ ସାଙ୍ଗରେ ଘଟିଥିବା ଭୌତିକ କଥା। କାହାଣୀ ପରି ମନେ ହେଉଥିଲେ ମଧ୍ୟ ଏହା ନିରାଟ ସତ୍ୟ। ଶେଷ ଡାକରାର ଶେଷ ସିଢ଼ିରୁ ନିଜେ ଆଉ ମୋ ସାଙ୍ଗକୁ ଫେରାଇ ଆଣିବାର ସଫଳ ହୋଇଥିଲେ, ଯାହାକି ମୁଁ ମୋ ମୃତ୍ୟୁ ଯାଏଁ ଭୁଲି ପାରିବିନି। ଏହା ଅଭୁଲା ଭୟଙ୍କର ଅତୀତ।